ଗୋଟିଏ ଦିନରେ ଟ୍ୱିନ୍ ସିଟିରେ ୧୯୫୮ ଜଣଙ୍କର କଟିଲା ଚାଲାଣ। ବେଆଇନ ପାର୍କିଂ ସହିତ ଟ୍ରାଫିକ ନିୟମ ନ ମାନିବାରୁ ଗୋଟିଏ ଦିନରେ ଟ୍ୱିନ୍ ସିଟିରେ ୧୯୫୮ ଜଣଙ୍କର କଟିଛି ଚାଲାଣ। ଫ୍ରି ଫ୍ଲୋ ରୋଡ୍ ପାଇଁ କମିଶନରେଟ୍ ପୋଲିସ ଟ୍ରାଫିକ ୱିଙ୍ଗ ଚଲାଇଛି special drive. Police commissioner Suresh Debadatta ସିଂଙ୍କ ନିର୍ଦ୍ଦେଶରେ ଟ୍ରାଫିକ ଡିସିପି ତପନ ମହାନ୍ତିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଡ୍ରାଇଭ୍ ଲଞ୍ଚ କରାଯାଇଛି। ରାସ୍ତା ଉପରେ ବେଆଇନ ପାର୍କିଂ, ବିନା ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାଇବା ଏବଂ ଗାଡ଼ି ଚଲାଇବା ବେଳେ ମୋବାଇଲର ବ୍ୟବହାର କରିବା, ବିନା ହେଲମେଟରେ ଗାଡ଼ି ଚଲାଇବା ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ମୋଡିଫାଏଡ୍ ସାଇଲେନ୍ସର ବ୍ୟବହାର, ରଙ୍ଗ ରୁଟ୍ରେ ଡ୍ରାଇଭିଂ, ଏଭଳି ବିଭିନ୍ନ କ୍ଷେତ୍ରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି, ଯାହାକୁ ନେଇକି ସଚେତନତା ସୃଷ୍ଟି କରାଯାଇଛି ଏବଂ ଅମାନିଆଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୋଲିସ। କଟକ ଏବଂ ଭୁବନେଶ୍ୱର ରାସ୍ତାରେ ଉଭୟ ପଥଚାରୀ ଏବଂ ଯାନବାହନ ଚଳାଚଳକୁ ସହଜ ଏବଂ ବ୍ୟବସ୍ଥିତ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଆଗକୁ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସୁନୀଲ ନାୟକ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି। ସୁନୀଲ, ଗୋଟିଏ ଦିନରେ ଟ୍ୱିନ୍ ସିଟିରେ ୧୯୫୮ ଜଣଙ୍କର ଚାଲାଣ କଟିଛି, ଅର୍ଥାତ୍ ଆପଣ ଏଇଥିରୁ ଚିନ୍ତା କରନ୍ତୁ କେତେ ବେଆଇନ ଭାବରେ ଗାଡ଼ି ଚଲାଉଛନ୍ତି, କିଏ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସ୍ପିଡ୍ରେ ଗାଡ଼ି ଚଲାଉଛନ୍ତି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଘଟଣା ସାମ୍ନାକୁ ଆସୁଛି। ଅର୍ଥାତ୍ ଆପଣ ଦେଖନ୍ତୁ କେତେ ଅମାନିଆ ଡ୍ରାଇଭରଙ୍କ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମନିକା, ଯୋଉଭଳି ଭାବରେ ଆପଣ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଟୁଇଂ କରିକି ନିଆଯାଉଛି। ଆଉ ଏ ଚିତ୍ର କେବଳ ଭୁବନେଶ୍ୱର ନୁହେଁ, ଉଭୟ ଟ୍ୱିନ୍ ସିଟିରେ ବର୍ତ୍ତମାନ ଇଏ ଜୋରଦାର କରାଯାଇଛି ଯୋଉ ଟ୍ରାଫିକ ପକ୍ଷରୁ ଟୁଇଂ କାର୍ଯ୍ୟ। କାରଣ ବିଭିନ୍ନ ସମୟରେ ରାସ୍ତା କଞ୍ଜେସନ ହଉଛି, କଟକ ଭୁବନେଶ୍ୱର ରାସ୍ତା ଗହଳି ହଉଛି, ବିଭିନ୍ନ ବ୍ରିଜ ହଉ ବା ଯେକୌଣସି ସ୍ଥାନ ହଉ ଭିଡ ହଉଛି, ଲୋକମାନେ ହନ୍ତସନ୍ତ ହଉଛନ୍ତି। ଆଉ ତାହା କେବଳ ଯୋଉ ଗାଡି ବେଆଇନ ଭାବେ ପାର୍କିଂ କରାଯାଉଛି, ଯୋଉଠି ପାର୍କିଂ ହୋର୍ଡିଂ ନାହିଁ ସେ ଜାଗାରେ ପାର୍କିଂ କରାଯାଉଛି। ତେଣୁ କିଛି ଲୋକ ଟ୍ରିପଲ ରାଇଡିଂ କରୁଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି। ତମାମ ଟ୍ରାଫିକ କଟକଣା ଯୋଉଗୁଡ଼ିକ ଅଛି ସେଗୁଡ଼ିକୁ ବଳବତ୍ତର କରାଯାଉଛି। ଇଏ ସ୍ପେଶାଲ ଡ୍ରାଇଭ ମଧ୍ୟ କରାଯାଇଛି। କମିଶନରେଟ ପୋଲିସ ଅଧୀନରେ ଇଏ ସ୍ପେଶାଲ ଡ୍ରାଇଭ କରାଯାଇଛି, ଯାହାର ନେତୃତ୍ୱ ନେଇଛନ୍ତି ଟ୍ରାଫିକ ଡିସିପି ଆଉ ଏବଂ ତାହା ସିଧାସଳଖ ମନିଟର କରୁଛନ୍ତି ଟ୍ୱିନ୍ ସିଟିର ପୋଲିସ କମିଶନର ଯିଏ ରହିଛନ୍ତି। ଏବଂ ଟ୍ରାଫିକ ୱିଙ୍ଗକୁ ବର୍ତ୍ତମାନ ଆଲର୍ଟ କରାଯାଇଛି ଟ୍ୱିନ୍ ସିଟିରେ ଯେଉଁ ଯେଉଁ ଜାଗାରେ ସବୁଠୁ ଅଧିକ ଭିଡ଼ ପରିଲକ୍ଷିତ ହଉଛି ଏବଂ ସେ ଜାଗାରେ ଯଦି କେହି ବି ଇଲିଗାଲ ପାର୍କିଂ କରୁଛନ୍ତି ବା ଟ୍ରିପଲ ରାଇଡିଂ କରୁଛନ୍ତି, ରଙ୍ଗ ରୁଟ୍ ଡ୍ରାଇଭ କରୁଛନ୍ତି, ଆଉ ଏସବୁ ଯାହା ଟ୍ରାଫିକ ଆଉ ଯୋଉମାନେ ଯୋଉ ମଡିଫାଏଡ ସାଇଲେନ୍ସର ବ୍ୟବହାର କରୁଛନ୍ତି, ଏଗୁଡ଼ିକୁ ମଧ୍ୟ ଧ୍ୟାନ ଦିଆଯିବ ଏବଂ ତାଙ୍କ ଉପରେ କଡା ଆକ୍ସନ ମଧ୍ୟ ନିଆଯାଇଛି। ଇଏ ସିଧାସଳଖ ଦୃଶ୍ୟ ଆଉ ଏବଂ ଏହାର ସୂଚନା ମଧ୍ୟ ଭୁବନେଶ୍ୱର ଯୋଉ ଟ୍ରାଫିକ ଡିସିପି ଦେଇଛନ୍ତି, ଉଭୟ ଟ୍ୱିନ୍ ସିଟିରେ ଇଏ ଆପ୍ଲିକେବୁଲ ହବ। ଇଏ ନିୟମ ଯିଏ ଉଲ୍ଲଙ୍ଘନ କରିବ ସିଧାସଳଖ ସେମାନଙ୍କର ଚାଲାଣ କଟିବ। ଆଉ ଆଜି ୧୯୫୮ ଜଣଙ୍କର ଚାଲାଣ କଟାଯାଇଛି ଗୋଟିଏ ଦିନରେ ଏବଂ କଟକ ଭୁବନେଶ୍ୱର ଉଭୟ ମିଶିକି ଏ ଫିଗର ଆସିଛି ଏବଂ ଇଏ ଜାରି ରହିବ ଆଗକୁ। ତେଣୁକରି ଜନସାଧାରଣଙ୍କୁ ସୂଚେଇ ଦିଆଯାଇଛି ଯେ ଯେଉଁମାନେ କାର ପାର୍କ କରିବେ ରାସ୍ତା ଉପରେ, ସେମାନଙ୍କର ଗାଡି ଟୁଇଂ କରି ପୋଲିସ ନେଇଯିବ। ମନିକା,
ଅର୍ଥାତ୍ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ କେତେ ସଂଖ୍ୟାରେ ବେଆଇନ ଡ୍ରାଇଭିଂ କରୁଛନ୍ତି ଲୋକେ ଏବଂ ଏମାନଙ୍କୁ ସାବାଡ଼ କରିବା ପାଇଁ ଟ୍ୱିନ୍ ସିଟିରେ ଯେଉଁଭଳି ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଗୋଟିଏ ପ୍ରକାର ସକ୍ରିୟତା ଦେଖାଇଛନ୍ତି, ତାହା ବାସ୍ତବରେ ସ୍ୱାଗତଯୋଗ୍ୟ ଏବଂ ଆଗକୁ ମଧ୍ୟ କମିଶନରେଟ୍ ଟ୍ରାଫିକ୍ ପୋଲିସର ଏ ୱିଙ୍ଗ ଲଗାତାର ଭାବରେ ଅଭିଯାନ ଜାରି ରଖିବେ। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ସୁନୀଲ।